ପ୍ରଥମ ଥର ବିଶ୍ୱକପ୍ରେ ଭାରତକୁ ମାତ୍ ମାରିଲା ପାକିସ୍ତାନ। କ୍ୟାପ୍ଟେନ୍ କୋହଲିଙ୍କ ନାଁରେ ଲଜ୍ଜାଜନକ ରେକର୍ଡ। ରାହୁଲଙ୍କ ବିବାଦୀୟ ଆଉଟକୁ ନେଇ ଅମ୍ପାୟାରିଂ ଉପରେ ପ୍ରଶ୍ନ। 29 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହୋଇଛି। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରେ ପାକିସ୍ତାନଠାରୁ ହାରିବାକୁ ପଡ଼ିଛି। ବିଶ୍ୱକପ୍ରେ ପାକିସ୍ତାନ ସହ ତ୍ରୟୋଦଶ ଥର ପାଇଁ ମୁହାଁମୁହିଁ ହୋଇଥିଲା ଭାରତ। ଏହା ପୂର୍ବରୁ ବିଶ୍ୱକପ୍ର ସମୁଦାୟ 12ଟି ଲଢ଼େଇରେ ଭାରତ ହିଁ ଜିତିଥିଲା। ତେବେ ମୁକାବିଲା ନମ୍ବର 13ରେ ଟିମ୍ ଇଣ୍ଡିଆର ଅପରାଜୟ ଧାରାକୁ ବ୍ରେକ୍ ଦେଇଛି ପାକିସ୍ତାନ। ତା ପୁଣି 13 ବଲ୍ ପୂର୍ବରୁ ହାତରେ 10 ୱିକେଟ୍ ରଖି। ପାକିସ୍ତାନର ଏହି ବିଜୟ ପରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ନାଁରେ ଲଜ୍ଜାଜନକ ରେକର୍ଡ ଯୋଡ଼ି ହୋଇଛି। ଗତ 29 ବର୍ଷ ମଧ୍ୟରେ କୋହଲି ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଭାବେ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନଠାରୁ ପରାସ୍ତ ହୋଇଛନ୍ତି। ପୂର୍ବରୁ ସବୁ ଭାରତୀୟ ଅଧିନାୟକ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଭାରତ ମଧ୍ୟ ପ୍ରଥମ ଥର ପାଇଁ କୌଣସି ଟି-20ରେ 10 ୱିକେଟ୍ ହାରିବାର ଲଜ୍ଜାଜନକ ରେକର୍ଡ କରିଛି। ସେହିପରି 152 ରନ୍ ହେଉଛି ଭାରତ ବିପକ୍ଷରେ ପାକିସ୍ତାନର ସର୍ବାଧିକ ଓପନିଂ ପାର୍ଟନରସିପ୍। ତେବେ ଅଲୋଡ଼ା ରେକର୍ଡ ସତ୍ତ୍ୱେ ଭାରତ ପକ୍ଷରୁ ରବିବାର କ୍ୟାପ୍ଟେନ୍ କୋହଲି ହିଁ ଦମଦାର ବ୍ୟାଟିଂ କରିଥିଲେ। ଗୋଟିଏ ପଟେ ୱିକେଟ୍ ଝଡ଼ି ଚାଲିଥିବା ବେଳେ ବିରାଟ ଆକର୍ଷଣୀୟ 57 ରନ୍ର ଇନିଂସ ଖେଳିଥିଲେ। ସେପଟେ ରବିବାର ମ୍ୟାଚ୍ରେ କିନ୍ତୁ ଭାରତୀୟ ଓପନର କେଏଲ୍ ରାହୁଲଙ୍କ ଆଉଟ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ଶାହିନ ଆଫ୍ରିଦି ନିଜ ପ୍ରଥମ ଓଭରରେ ରୋହିତ ଶର୍ମାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିବା ବେଳେ ମ୍ୟାଚ୍ର ତୃତୀୟ ତଥା ନିଜ ଦ୍ୱିତୀୟ ଓଭରରେ କେଏଲ୍ ରାହୁଲଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। କିନ୍ତୁ ରାହୁଲଙ୍କୁ ଆଫ୍ରିଦି ବୋଲ୍ଡ କରିଥିବା ବଲ୍ଟି ନ ବଲ୍ ଥିଲା। ଏହାର ଭିଡିଓ ଓ ଫଟୋ ସାମ୍ନାକୁ ଆସିବା ପରେ ଅମ୍ପାୟାରିଂକୁ ନେଇ ପ୍ରଶ୍ନ ଉଠିଛି। ସାମ୍ନାକୁ ଆସିଥିବା ଫଟୋରେ ଆଫ୍ରିଦି ବୋଲିଂ କ୍ରିଜ୍ ଯଥେଷ୍ଟ ବାହାରେ ନିଜର ଗୋଡ଼ ରଖିଥିବା ଦେଖିବାକୁ ମିଳିଛି। ତେବେ ଫିଲ୍ଡ ଅମ୍ପାୟାର କି ତୃତୀୟ ଅମ୍ପାୟାର କାହିଁକି ଏହାକୁ ନ ବଲ୍ ଦେଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଇସିସି ନିୟମ ଅନୁଯାୟୀ ଯଦି ଫିଲ୍ଡ ଅମ୍ପାୟାର ନ ବଲ୍ ଦେଲେ ନାହିଁ, ତେବେ ତୃତୀୟ ଅମ୍ପାୟାର ଏହା ଘୋଷଣା କରିପାରିବେ। ବିଶେଷ କରି ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ବେଳେ ନ ବଲ୍ ଚେକିଂ ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ରାହୁଲଙ୍କ ଆଉଟ୍ ସବୁଠୁ ଖରାପ ଅମ୍ପାୟାରିଂ ବୋଲି ସୋଶାଲ ମିଡିଆରେ ମତ ପ୍ରକାଶ ପାଇଛି। Bureau report, Rising Odisha.